ଆଚ୍ଛା, ଆଚ୍ଛା।
ମୋର ମନ ଦେଉଲ ହୋଇଛେ ଅନ୍ଧାର। ଏ କାଳିଆ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଲା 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 ଲା।
ଆଚ୍ଛା, ଆଚ୍ଛା।
ଲା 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 ଲା।
ସାଧୁ।
ଲା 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 ଲା। ଆଚ୍ଛା, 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 ଆଚ୍ଛା।
କେନ୍ତା ହଉଛେ?
ହେଁ?
ହଁ।
ଦାମୋଦର ସେବା କହୁଥିଲେ ରତ୍ନମଣ୍ଡପରେ। ଖାଲି ଚାରି ଲୋକ ଅଛନ୍ତି।
ଆଜ୍ଞା। 20 ମିନିଟ୍ ହେଲା ସାଧୁ।
ଆର୍ କେନ୍ତା ଅଛି?
କହ, କହ।
ଏ କାଳିଆ, ଆରେ ମୁଇଁ ତୋର ଭକତ, ତୁଇ ନାଇଁ ପାରବା ଚିହ୍ନି। ଏ ପିଲେ, ଆରେ ବଡ଼ ଦେଉଲେ ଜଗା ତୁଇ। ଆରେ ଭଗତ କାଁ ବୋଲଛେ?
ବୋଲଛେ?
ଆରେ ତୋର ଭକତ ହେବି ମୁଇଁ। ଆଜ୍ଞା ଗୁଟେ ମତେ ଓଡ଼ିଶୀ ଗୀତ ଗାଇବେ ବୋଇଲେ।
ହଁ, ହଁ, ହଁ।
ଏ ସମୟ ତ କମ ଥିଲା।
ସମୟ କମ।
ମୁଇଁ ଟିକେ ଲାଗି ଗାଇଲି।
ହଁ, ହଁ।
କାହିଁକି ଆଜ୍ଞା ଯେହେତୁ କହିଲେ ବୋଇଲେ।
ଆଚ୍ଛା।
ପ୍ରୀତିଲା ତ ଯାମିନୀ ମୋରିଲା କାମିନୀ, ପ୍ରୀତିଲା ତ ଯାମିନୀ।
ଆଚ୍ଛା।
ଏତ୍କି ଗାଇଲେ ମୋର ଭାଇ ଖିଏ ଲାଗଲା।
ହଁ, ହଁ।
ତୁଇ ଯେନ୍ ଓଡ଼ିଶୀ ଗୀତଟା ଗାଇଛୁ, କେତେ ମାତ୍ରାର ଗୀତ? ହେଁ?
ଠିକ କଥା।
ଅବରୋହ କାଣା?
ହଁ।
ହେ ତାର ଆରୋହ କାଣା?
ବାସ୍।
କେତେ ତାଳ ଗୀତ?
ବାସ୍।
କେତେ ମାତ୍ରା?
ହଁ, ହଁ।
ଦେଖ, ଟିକେ ଚେଷ୍ଟା କରିବ ତ।
ହେତ୍କି କଥା ନାଇଁ।
ମୁଇଁ ଗାଇଲି, ତୁମେ ଖିଏ ଲାଗୁଛୁ।
ହଁ, ହଁ।
ହେଁ, ଥରେ କହିଥିଲ, ଥରେ ଗୋ ଭାଇ ବୋଲିଥିଲ।
ହଁ, ହଁ, ହଁ।
ହେଁ?
ହଁ।
ତୋର କରୁଣା ଟିକେ ଖାଲି ଦେବୁ ବୋଲି କେତେ କେତେ ଆଶା ମୁଇଁ ରଖିଥିଲି।
ଗାନା ସରିଗଲା ବୋଧେ।
ଏ ବାବୁ, ହେଁ?
ହଁ, ହଁ।
ସମ୍ବଲପୁରକେ ଛାଡ଼ି ନେଲେ।
ଛାଡ଼ି ନେଲେ।
ଆମର ଭିତରେ ସୋନପୁର, ବଲାଙ୍ଗୀର ପରବର୍ତ୍ତୀ ଯାହା ଅଛି। ହେଁ? ବିଷୟ କାଣା?
କାଣା?
ତାଳ ଚମ୍ପୁ କାଣା? ତାଳ ଯାଉଛି ଖିଏ ଲାଗବୁ।
ଖିଜେ ଲାଗବୁ।
ତୁଇ ଚେଷ୍ଟା କଲେ କେତେ ଭଲ ହବାନି।
ହଁ, ହଁ।
ଆପ ଛିଦ୍ର ରଜା ନାମୀ, ପର ଛିଦ୍ର ଭୁଗାଡ଼ି କୁଟି।
ହଁ, ହଁ। ତୋର ପିରିୟଡ଼ ବେଲକେ ଖିଜେ ଲାଗି ନେବୁ ଆର୍ ତୋର ପିରିୟଡ଼ ଯେତେବେଲେ ସରିଯିବା ତୁଇ ପଲେଇ ଯିବୁ ଆର୍ 25 ମିନିଟ୍ ପରେ ଆବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଟା କାଁ ସିଷ୍ଟମ ବୋ?
ଆଚ୍ଛା, ଆଚ୍ଛା।
ତମର ଆଡ଼େ ହେନ୍ତା କରୁଛ କାଁ?
ଏ ତୋର ଗୁଣ ଗରିମା, ତୋର ମହିମା ସବୁ ଜାନି ଗଲି। ହେ କାଳିଆ, ହେ କାଳିଆ, ତୁଇ ଯେତେ ଦୂରେ ଥିବୁ, ତୁଇ ଯେତେ ଦୂରେ ଥିବୁ, ସବୁବେଳେ ତୋର ପାଖେ ପାଖେ ମୁଇଁ ରହିଥିବି।
ଆଚ୍ଛା, ଆଚ୍ଛା। ହଁ, ହଁ। ହଁ, ହଁ। ଥିବୁ। ରହିଥିମି।
ପ୍ରଭୁ, ତୁଇ ସାମନେ ମତେ ଚିହ୍ନି ନାଇଁ ପାରିଲୁ।
ହଁ, ହଁ। ନା ଚିହ୍ନି ପାରିଲୁ।
ମୁଇଁ ତତେ ଠିକ ଚିହ୍ନିଛେ।
ଠିକ ଚିହ୍ନିଛେ।
ମୁଇଁ ତତେ ଠିକ ଚିହ୍ନିଛେ।
ମୁଇଁ ବି ତୋତେ ଠିକ ଚିହ୍ନିଛେ। ହଁ, ହଁ।
ହେଁ? ମୁଇଁ ତୋର ଭକ୍ତ, ତୁଇ ନାଇଁ ପାରବା ଚିହ୍ନି।
1, 2, ଯେ ଆମର ମନୋଜ ବାହାକ ଆଜ୍ଞା, ବାବା ସାଧୁ, ସାତ କିସମର କି ଆଠ କିସମର ଚଟନି ବାଦ୍ୟ ବୋଲିକରି ବଜଉଛନ୍ ଲୋକର ଆଗରେ। ଇହାନି ବାଦ୍ୟଟେ ପରିବେଷଣ କଲେ ଆମର ଆଜ୍ଞା ମାନେ ସବୁ ଉପସ୍ଥିତ ଅଛନ୍ ଇନୁ। ସବେ ନିଜେ ନିଜେ ଶୁନି ପାରିଥିବେ। ମତେ ଆର ବନ୍ଦ ନା କର। ମୋର କହିବାର ମାନେ ହଉଛେ, ବାବା ସାଧୁ, ସବେ ସବୁ କଥା ନା ଜାଣିଥା। ଆମେ ଯଦି ଜହ କଥା ଜାନତା, ଆମେ ତ ପର୍ସନାଲ ଚ୍ୟାନେଲରେ ବାହାରବାର କଥା, ଲୋକ ପ୍ୟାକେଜ ଦେଇ ଦେଇ ଦେଖବାର କଥା। ମୋର କହିବାର ଅର୍ଥ କାଣା? ଆରେ ତୁଇ ଯଦି ଶିବ ତାଣ୍ଡବ ବଜାଲୁ, ତାର ଚଟନି ବାଦ୍ୟ କାଣା ହେବା? ପବଜି ହେଟା ନୁହେଁ। ସେ ଆମର ବାହାକ ମହାଶୟ ଆର୍ ଗାହକ ମହାଶୟ ଦୁଇ ଲୋକ ଇନୁ କଥା ହେଲେ ଆର୍ ଆଜ୍ଞା ମାନଙ୍କୁ ଭକୁଆ ବନାଲେ ଯେ ତୋର ପିରିୟଡ ଆଇছে, ତୁଇ ହୁଡ଼ଲେ ବିଲା ଆମେ ହବଲ ମୁଁ ଦକ୍ଷ ବୁଠି। ମୋର କଥା ଶୁଣ, ଶୁଣବାର କେ ଚେଷ୍ଟା କର। ଆର୍ ଯଦି ଶୁନି ପାରବୁ, ସେଟା ଅଲଗା କେନ୍ ପେଣ୍ଡାଲରେ କହିଲେ ବି ତୋର ଭବିଷ୍ୟତରେ ତୋତେ କାମ ଦେବା। ନା ବୁଝି ପାରିଲୁ ରେ ବେଡ଼ି, ଲାଜେ ହେସି ଦାଦା ନା ବୋଲୁ ରେ। ଶୁନ ତ, ତାର ଅର୍ଥ କାଣା? ମନୋଜ ବାହାକ, ୟାର ଶୁନ, ଟିକେ ଧ୍ୟାନ ଦିଅ। ତମେ ପହଲା ମୁଇଁ ତମକୁ ରାବଣ କୃତ ଶିବ ତାଣ୍ଡବ ବଜାବ ବୋଇଲି, ସେଟା ଫେଲ କଲ କି ଯେ ସେଥିର ଚିନ୍ତା ମୁଇଁ କରୁନି। ଡିଡିମ୍ ଫି ଡିମ୍ ଫି ଡିମ୍ ଫି ଡମ୍ବରୁ ଡାକ ହାକ ପ୍ରହାକା।
ପ୍ରହାକା।
ଘଣ୍ଟି ନ ଘଣ୍ଟା ଘରଘରିକା ଦାରୁ ଦୃଢା ଦୃଢଗା।
ଆଚ୍ଛା।
ବମ୍ ବମ୍ ବଙ୍କ ନାଳ ଶମ୍ଭୁ ଇନୁ ଡାଇରେକ୍ଟ।
ଆଚ୍ଛା।
ତୁମର ଲେଖାଟା କିଏ ଆକ୍ଚୁଆଲି କବି ମାନେ ଲେଖୁଛନ୍ କି ଫିଲ୍ମର ହିରୋ ମାନେ ଲେଖିକରି ତୁମର ନିକେ ଡାଇରେକ୍ଟ ପଠଉଛନ୍? ମୋର କହିବାର ଅର୍ଥ ବୁଝବାର କେ ଚେଷ୍ଟା କର। ତାର ଅର୍ଥ କାଣା?
କାଣା?
ତୁଇ ଶିବ ତାଣ୍ଡବ ଯଦି ବି ଫେଲ ଫୁଲା କରି କ୍ୱେଶ୍ଚନ ବି ଉତ୍ତର ନେଲୁ ଚାର ମାଷ୍ଟର ସୁଝିଲା ତ ସୁଝବା, ସେଥିରେ ଅଲଗା ଚିନ୍ତା କର୍ମା। ତୁଇ ଯଦି ବି ଶିବ ତାଣ୍ଡବ ବଜାଲୁ, ତାର ଚଟନି ବାଦ୍ୟ କାଣା ହେବାରେ ସାଧୁ?
କାଣା ହେବା?
କୃଷ୍ଣ ଗୁରୁ, ପଞ୍ଜାବୀ ହେବା ନାଇଁ? ଶିବ ଫିଲହାଲ କେତେବେଳେ ଶ୍ରାବଣ ମାସ ଆଡ଼େ ସେ ଦାଢି ଡୁଡା ଧରିକିରି ବାହାରছে କି ଶିବ ବେଲେ ଏଇ ପଞ୍ଜାବୀ କୁଟିଛି ସେ, ହେତାର ଭୁଲ ନାଇଁ, ହେତାର ତୋର ଭୁଲ ନୁହେଁ। ସେ ନିଜର ମା ବାପା ଚେଷ୍ଟା କରସନ୍ ଯେ ମୋର ପୁଅ ଡାକ୍ତର ହଉ କି ଇଞ୍ଜିନିୟର ହଉ ବୋଲସନ୍। ତାର ପୁଅ ଯାଇକିରି ଡୁଲି ଲୁକବା ଯେ କାଣା ତାର ବାର ଭୁଲ କାଁ? ସେଟା ବି ହଁ।
ଏ ବାବୁ।
ହେଟା ରହ, ମୁଇଁ ବାଦ୍ୟ ବଜାଲି ନ ଫେରେ ବାବୁ।
ଆଚ୍ଛା।
ଶୁନ, ବାଦ୍ୟ ହେବା ଶିବ ତାଣ୍ଡବ ବାଦ୍ୟ ବଜା ହେଇଥିଲା ଯେ ଆମର ମନୋଜ ବାହାକ ଚାର କିସମର ଚଟନି ବଜାଲେ, ପହଲା ବଜାଲେ ଫେର ବାଦ୍ୟ ବାବୁ, ତାରପରେ କୃଷ୍ଣଗୁରୁ, ତାରପରେ କାଣା ଗୋଟେ ବରୁଆ ପାଟେ ବଜାଲେ।
ଆଚ୍ଛା।
ଆର୍ ସେଟା କାଣା ବଜାଲା ଯେ ଛାଡ଼, ସେଟା ମା ଗଙ୍ଗା ଜାନବା। କିନ୍ତୁ ପୁରାଣ ମାଧ୍ୟମରେ ଚଟନି ବଜାମା ସାଧୁ। ଏକୁରେ ସେଥର ଲକଡାଉନ ଚାଲିଥିଲା। ପରେ ଲକଡାଉନ ସଟଡାଉନ ଚାଲିଛେ, ସରପଞ୍ଚ ମାନେ ଭାତ ଆନି ନଉଛନ୍ କି ସେ ଚିନ୍ତା କରବୁ ବେଲେ କାନ ବିନା ଦାଦନ ଖଟି ନାଇଁ ଯାଇକିରି ସ୍କୁଲରେ ଆମେ ବେଲା କେନ୍ତା ପିଟଲା ସରପଞ୍ଚ ବୋଲେ ଆବା ବାଦ୍ୟ କେନ୍ତା ଅଛି ସାଧୁ? ଚଟନି ବାଦ୍ୟ ମାନେ ପୁରାଣ ମତରେ ଯିବା। ଏକୁରେ ବେକୁରେ ପହଲା ଦେମା ଗୋଟେ ଶିବ ପୁରାଣ। ବୁଝ, ବୁଝିବୁ କାର୍ତ୍ତିକ ମାସର କଥା। ମନୋଜ ଭାଗ ଶୁଣୁ, ତା ତୋତେ କାମ ଦେବା ପଛେ ଯେ ତୁଇ ଯେନ୍ ଠକୁଛୁ ନା ଠକବୁ ଭବିଷ୍ୟତରେ ନା ବୋ। ଶିବ ପୁରାଣ ଚଟନି କେନ୍ତା ଅଛି ସାଧୁ?
କେନ୍ତା ଅଛି?
ଦେଖି ନା କିଣି ନାକତା ଥିନ୍ଦୋ।
ଛିଡ଼ା ପଟା ନାଇଁ ବୈଠା ଧନ୍ଦୋ।
କ୍ଲିୟର ବୋ, ପୁରା ସାଇଲେଣ୍ଟ। କାଁ କରି ଟେନସନ ନେଇଯିବୁ? ହସୁଛେ, କେବେ କାଟି କରେ ନାଇଁ ଆରୁ। ଦେଖମା କେନ୍ତା ଅଛେ?
କେନ୍ତା ଅଛି?
ଯଦି ନାଚିଲି ନାକତା ଥିନ୍ଦୋ।
ଛିଡ଼ା ପଟା ନାଇଁ ବୈଠା ଧନ୍ଦୋ।
କାର୍ତ୍ତିକ ମାସେ ତୁଇ ଯଦି ଗାଧି ଯାଇଥିବୁ ମନୋଜ, ଇ ସବୁ କଥା ଜାନି ପାରବୁ। ତୁଇ ତ ଶ୍ରାବଣ ମାସେ ନା ଗାଧବାରେ, କାର୍ତ୍ତିକା କାଣା ଗାଧବୁ? ଆବା କେନ୍ତା ଅଛେ? ଯଦି ନାଚିଲି ନାକତା ଥିନ୍ଦୋ। Clear clear. ତାରପରେ ତମେ ଗୋଟେ ରାମାୟଣ ବାଦ୍ୟ କେନ୍ତା ଅଛେ? ଏକୁରେ ଡେକୁରେ ସାଧୁ। ଦୁଲୁ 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 କୁଦୁଲା।
ତିନଟା ରାଣୀ ଚାରିଟା ପିଲା।
ଦୁଲୁ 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 କୁଦୁଲା।
ତିନଟା ରାଣୀ ଚାରିଟା ପିଲା।
ଦୁଲୁ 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 କୁଦୁଲା।
ତିନଟା ରାଣୀ ଚାରିଟା ପିଲା।
କେନ୍ତା ହେଲା ମନୋଜ? ଫ୍ରି ଫାୟାର ବଜି ଯାଉଛି। ତୁଇ ତ 1208 ମୋବାଇଲ ଦେଇଛୁ, ଫ୍ରି ଫାୟାର ତାର ଅର୍ଥ କାଣା ଜାଣିଛୁ? କିଛି ନାଇଁ। ଅଦା ବେପାରୀକୁ ଜାହାଜ ଖବର। ଜଣେ ବଜାରକେ ଅଦା ବିକି ଯାଇଛେ, ଫ୍ରି ଫାୟାର କିଏ ଖେଲୁଥିଲା ତୁମର ଗାଁ ଭିତରେ ବେଲେ ସେ ଜାନବା କାଁ? ସେ ତ 1208 ବାଲା। କେନ୍ତା ଅଛେ? ଦୁଲୁ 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 କୁଦୁଲା।
ତିନଟା ରାଣୀ ଚାରିଟା ପିଲା।
ଟିକେ ଲେଠେ କହିଲୁ ଆବା।
ଆଚ୍ଛା।
ପିଲା ଯେ ତ ଠିକଣା ନାହିଁ। ତାରପରେ କେନ୍ତା ଅଛେ? ତାରପରେ ଗୋଟେ ମହାଭାରତ ଦେମା। ଦୁଲୁ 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 ଦୁଲ।
ପାଞ୍ଚଟା ଭମରେ ଗୋଟେ ଫୁଲ।
ଦୁଲୁ ଦୁଲୁ ଦୁଦୁଲ ଦୁଲ।
ପାଞ୍ଚଟା ଭମରେ ଗୁଟେ ଫୁଲ।
ଦୁଲୁ ଦୁଲୁ ଦୁଦୁଲ ଦୁଲ।
ପାଞ୍ଚଟା ଭମରେ ଗୁଟେ ଫୁଲ।
ତାକେ ବବା ବୋଲସି।
ହଁ।
ଦାମ ତୋତେ ବବା ବାଗି ଦେଇଛି।
ଏ ବାବୁ, ଗାହକକେ ଗାହକ କହ।
ତା ଜିନ୍ ପ୍ୟାଣ୍ଟ ସାର୍ଟ ନୁହେଁ ଦେଖୁ ତୁଇ ରେ। କେନ୍ତା ଅଛେ ସାଧୁ?
ଏ ବାବୁ।
ହଁ।
ହେଲା କେଁ? ରତ୍ନ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ହଁ।
ଗୋଟେ।